ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି।
ନୂଆପଡ଼ା ଏବଂ ଖୋର୍ଦ୍ଧା ଦୁଇଟି ଜିଲ୍ଲାରେ ଭ୍ୟାକେନ୍ସି ରହିଛି। ତା ଡିଟେଲ୍ସ ମୁଁ ଆପଣଙ୍କୁ କହିବି, କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସବୁ ତଥ୍ୟ ଜାଣିପାରିବେ। ପ୍ରଥମେ ଆରମ୍ଭ କରିବା ନୂଆପଡ଼ା ଜିଲ୍ଲାରୁ। ନୂଆପଡ଼ା ଜିଲ୍ଲାରେ ଅଫିସ୍ ଅଫ୍ the district ଜଜ୍ଙ୍କ କାର୍ଯ୍ୟାଳୟରେ ଭ୍ୟାକେନ୍ସି ରହିଛି। ଅନେକ ଗୁଡ଼ିଏ ପଦବୀ ଖାଲି ରହିଛି। ପ୍ରଥମ ପଦବୀ ରହିଛି ଜୁନିୟର କ୍ଲର୍କ କମ୍ କପିଷ୍ଟ। ଦରମା ରହିଛି 19,900ରୁ 63,200 ଟଙ୍କା। ଅନରିଜର୍ଭ ଦୁଇଟି, ଏସ୍ସିରେ ଦୁଇଟି, ସେଥିମଧ୍ୟରୁ ଗୋଟେ ପଦବୀ ମହିଳାଙ୍କ ପାଇଁ। ଏସ୍ଟିରେ ଛଅଟି, ତିନୋଟି ପଦବୀ ମହିଳାଙ୍କ ପାଇଁ। ଏସ୍ଇବିସିରେ ତିନୋଟି, ସେଥିମଧ୍ୟରୁ ଗୋଟିଏ ପଦବୀ ମହିଳାଙ୍କ ପାଇଁ ଖାଲି ରହିଛି। ଠିକ୍ ସେଭଳି ଜୁନିୟର ଟାଇପିଷ୍ଟ, ଯେଉଁଥିରେ ଦରମା ରହିଛି 19,900ରୁ 63,200 ଟଙ୍କା। ଅନରିଜର୍ଭରେ ଗୋଟିଏ, ଏସ୍ସିରେ ଗୋଟିଏ ପଦବୀ ମହିଳାଙ୍କ ପାଇଁ, ଏସ୍ଟିରେ ଦୁଇଟି, ସେଥିମଧ୍ୟରୁ ଗୋଟିଏ ପଦବୀ ମହିଳାଙ୍କ ପାଇଁ ଏବଂ ଏସ୍ଇବିସିରେ ଗୋଟିଏ ପଦବୀ ମହିଳାଙ୍କ ପାଇଁ ଖାଲି ରହିଛି। ଶେଷରେ ରହିଛି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପଦବୀ, ଯେଉଁଥିରେ ଦରମା ରହିଛି 25,500ରୁ 81,100 ଟଙ୍କା ଏବଂ ଏଥିରେ ଆପଣଙ୍କର ଅନରିଜର୍ଭରେ ଗୋଟେ ପଦବୀ ମହିଳାଙ୍କ ପାଇଁ ଖାଲି ରହିଛି, ଏସ୍ସିରେ ଗୋଟେ ପଦବୀ, ଏସ୍ଟିରେ ଦୁଇଟି ପଦବୀ, ସେଥିମଧ୍ୟରୁ ଗୋଟିଏ ପଦବୀ ମହିଳାଙ୍କ ପାଇଁ ଏବଂ ଏସ୍ଇବିସିରେ ଗୋଟେ ପଦବୀ ଓମେନ୍ କ୍ୟାଟେଗୋରୀରେ ଖାଲି ରହିଛି। ଏଇଭଳିଆ ମୋଟ ଆପଣଙ୍କର 23ଟି ପଦବୀ ଖାଲି ରହିଛି। ତା ସହିତ ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି +2 ପାସ୍ କରିଥିବା ଦରକାର। ତା ସହିତ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଅର୍ଥାତ୍ DCA course କରିଥିବା ଆବଶ୍ୟକ। ବୟସ 16 ସେପ୍ଟେମ୍ବର 2019 ସୁଦ୍ଧା 18ରୁ 32 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। SC, ST, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 5 ବର୍ଷର ବୟସ ଏବଂ ପର୍ସନ୍ ୱିଥ୍ ଡିଜେବିଲିଟି କ୍ୟାଣ୍ଡିଡେଟ୍ ପାଇଁ 10 ବର୍ଷର ବୟସ କୋହଳ ରହିଛି। ତା ସହିତ ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ନିହାତି ଦରକାର। ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ଆପଣ ଓଡ଼ିଆ ଲାଙ୍ଗୁଏଜ୍ ଟେଷ୍ଟ ପାସ୍ କରିଥିବା ଆବଶ୍ୟକ। ଟାଇପିଂ ସ୍ପିଡ଼ ଆପଣଙ୍କର ଜୁନିୟର ଟାଇପିଷ୍ଟ ପଦବୀ ପାଇଁ 40 ୱାର୍ଡ଼ ପର୍ ମିନିଟ୍ ହେଇଥିବା ଦରକାର। ଠିକ୍ ସେହିଭଳି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପଦବୀ ପାଇଁ ଟାଇପିଂ ସ୍ପିଡ଼ 40 ୱାର୍ଡ଼ ପର୍ ମିନିଟ୍ ଏବଂ ସର୍ଟ ହ୍ୟାଣ୍ଡ ସ୍ପିଡ଼ 80 ୱାର୍ଡ଼ ପର୍ ମିନିଟ୍ ହେଇଥିବା ଆବଶ୍ୟକ। ଆପ୍ଲିକେସନ୍ ଫି ରହିଛି 100 ଟଙ୍କା, ଯାହାକୁ ଟ୍ରେଜେରୀ ଚାଲାଣ ଆକାରରେ ପେମେଣ୍ଟ କରିବେ। କେଉଁ ଆଡ୍ରେସ୍ରେ କରିବେ, ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖିପାରୁଛନ୍ତି। SC, ST କ୍ୟାଣ୍ଡିଡେଟ୍କୁ କୌଣସି ଏକ୍ଜାମିନେସନ୍ ଫି ଦେବାର ଆବଶ୍ୟକତା ନାହିଁ। ଆପଣଙ୍କ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ରିଟନ୍ ଏକ୍ଜାମ୍ ରହିଛି, ତା ସହିତ ଇଣ୍ଟରଭ୍ୟୁ ରହିଛି। ପ୍ରଥମେ ରହିଛି ଜୁନିୟର କ୍ଲର୍କ କମ୍ କପିଷ୍ଟ ପଦବୀ, ଯେଉଁଥିରେ ରିଟନ୍ ଟେଷ୍ଟ ରହିଛି ଆପଣଙ୍କର ଇଂରାଜୀ, ଆରିଥମେଟିକ୍ ଏବଂ ଜେନେରାଲ ନଲେଜ, ସବୁଥିରୁ 100 100 ମାର୍କର କ୍ୱେଶ୍ଚିନ୍ ରହିବ। ଇଂରାଜୀ 2 ଘଣ୍ଟା ସମୟ ଏବଂ ବାକି ଦୁଇଟି ସବଜେକ୍ଟରେ ଗୋଟେ ଘଣ୍ଟାର ସମୟ ମିଳିବ। ଏ ରାଉଣ୍ଡଟି କ୍ଲିୟର କରିବା ପରେ ଆପଣଙ୍କର ପ୍ରାକ୍ଟିକାଲ ଟେଷ୍ଟ ହେବ, ଯେଉଁଥିରେ କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ଟେଷ୍ଟ କରାଯିବ। 100 ମାର୍କ, ଗୋଟେ ଘଣ୍ଟାର ସମୟ ରହିବ। ଶେଷରେ ରହିଛି ଇଣ୍ଟରଭ୍ୟୁ 45 ମାର୍କର। ଠିକ୍ ସେଭଳି ଜୁନିୟର ଟାଇପିଷ୍ଟ ପଦବୀ ପାଇଁ ଇଂରାଜୀ 100 ମାର୍କର 2 ଘଣ୍ଟାର ସମୟ, ଯାହାକି ରିଟନ୍ ଟେଷ୍ଟ କରାଯିବ ଏବଂ ଦ୍ୱିତୀୟରେ ଆପଣଙ୍କ ଟାଇପିଂ ଟେଷ୍ଟ କରାଯିବ, ଯେଉଁଥିରେ 400 ୱାର୍ଡ଼ର ଗୋଟେ ପ୍ୟାସେଜ୍ ଦିଆଯିବ ହୁଏତ ଆପଣଙ୍କୁ, ତାକୁ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ, ଯାହାକି 50 ମାର୍କ ରହିବ ଏବଂ 10 ମିନିଟ୍ ସମୟ ରହିବ। ଏ ରାଉଣ୍ଡଟି କ୍ଲିୟର କରିବା ପରେ ଆପଣଙ୍କର ପ୍ରାକ୍ଟିକାଲ ଟେଷ୍ଟ ରହିବ, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ, ଯାହାକି 100 ମାର୍କର ରହିବ ଏବଂ ଗୋଟେ ଘଣ୍ଟାର ସମୟ ରହିବ। ଶେଷରେ ରହିଛି ଇଣ୍ଟରଭ୍ୟୁ, ଯାହାକି 35 ମାର୍କର ରହିଛି। ଠିକ୍ ସେଭଳି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପଦବୀ ପାଇଁ ପ୍ରଥମେ ଆପଣଙ୍କ ରିଟନ୍ ଟେଷ୍ଟ ରହିଛି ଇଂରାଜୀରେ, 100 ମାର୍କ, 2 ଘଣ୍ଟାର ସମୟ ରହିଛି। ତାପରେ ସର୍ଟ ହ୍ୟାଣ୍ଡ ଟେଷ୍ଟ ରହିଛି, ଯେଉଁଥିରେ ଆପଣଙ୍କୁ ଇଂରାଜୀ ଲାଙ୍ଗୁଏଜର 400 ୱାର୍ଡ଼ର ଗୋଟେ ଇଂଲିଶ ପ୍ୟାସେଜ୍ ଆପଣଙ୍କୁ ଡିଟେକ୍ସନ୍ କରାଯିବ। ତା ସହିତ ଆପଣଙ୍କର ଏଇ ଯେଉଁ ଜିନିଷଟା ରହିବ, ତା 50 ମାର୍କ ରହିବ ଏବଂ ଏଥିପାଇଁ ଆପଣଙ୍କୁ 5 ମିନିଟ୍ ସମୟ ରହିବ ଏବଂ 10 ମିନିଟ୍ ସମୟ ରହିଛି। ଆପଣଙ୍କ ଦ୍ୱିତୀୟ ଯେଉଁ ରହିଛି ଆପଣଙ୍କର ସ୍କ୍ରିପ୍ଟ ଯେଉଁ ରହିଛି, ସେଥିପାଇଁ 10 ମିନିଟ୍ ସମୟ ରହିଛି। ତାପରେ ରହିଛି ସ୍କିଲ୍ ଟେଷ୍ଟ, ଯେଉଁଥିରେ ଆପଣଙ୍କ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ କରାଯିବ, 100 ମାର୍କ, ଗୋଟେ ଘଣ୍ଟାର ସମୟ ଏବଂ ଶେଷରେ ଆପଣଙ୍କ ଇଣ୍ଟରଭ୍ୟୁ। ସବୁ ପୋଷ୍ଟରେ ଇଣ୍ଟରଭ୍ୟୁ ରହିଛି, 35 ମାର୍କର ଇଣ୍ଟରଭ୍ୟୁ ସବୁ ପୋଷ୍ଟରେ ରହିଛି। ଆବେଦନ କରିବା ସହିତ ଆପଣଙ୍କ ଯେଉଁ ଆପ୍ଲିକେସନ୍ ଯେଉଁ ରହିଛି, ଆପଣଙ୍କ ଯେଉଁ ଏକ୍ଜାମ୍ ରହିଛି, ସିଲାବସ୍ ତା ଡିଟେଲ୍ସ ବର୍ତ୍ତମାନ ଆପଣ ନିଜ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଯାହାକୁ PDF download କରି ମଧ୍ୟ ଆପଣ ପାଇପାରିବେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ, ତା ସହିତ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, କାଷ୍ଟ ସାର୍ଟିଫିକେଟ୍, ରେସିଡେନ୍ସ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର ଦଶମ ହେଉ, ତା ସହିତ ଆପଣଙ୍କ DCAର ସାର୍ଟିଫିକେଟ୍, ଦୁଇଟି recent passport size colour photograph, ଦୁଇଟି ଏନଭଲପ୍ ଯେଉଁଥିରେ ଆପଣ ନିଜ ଆଡ୍ରେସ୍ ଲେଖିବେ ଏବଂ 30 ଟଙ୍କାର ଷ୍ଟାମ୍ପ ପ୍ରତ୍ୟେକଟି ଏନଭଲପ୍ରେ ଲଗାଇବେ। ନିଜର କାଷ୍ଟ ସାର୍ଟିଫିକେଟ୍ ଯାହା କହିଲି ଆପଣଙ୍କୁ, ତା ବ୍ୟତୀତ ଆପଣଙ୍କର ଆଉ ଯେଉଁ ରହିଛି ସର୍ଟ ହ୍ୟାଣ୍ଡ ସାର୍ଟିଫିକେଟ୍ ରହିଛି, ଟାଇପ୍ ରାଇଟିଂ ସାର୍ଟିଫିକେଟ୍, ସେ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଏସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର୍ କରିବେ। ଏସବୁ ଡକୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ, ଅଥବା ନିଜେ ଯାଇ ମଧ୍ୟ ଆପଣ ଅଫିସିଆଲ ଆୱାରରେ ଅଫିସରେ ଥିବା ଡ୍ରପ୍ ବକ୍ସ ରହିଛି ଅଫିସରେ, ସେଠି ମଧ୍ୟ ଦାଖଲ କରିପାରିବେ। ଆଡ୍ରେସ୍ ରହିଛି ଟୁ the district ଜଜ୍, ନୂଆପଡ଼ା କାର୍ଯ୍ୟାଳୟରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି 16 ସେପ୍ଟେମ୍ବର 2019 ସୁଦ୍ଧା ପହଞ୍ଚିଯିବା ନିହାତି ଦରକାର। ଯେଉଁ କହିଲି ଆପଣଙ୍କୁ ଆପ୍ଲିକେସନ୍ ଫି କଥା କହିଥିଲି, SC, ST ପ୍ରାର୍ଥୀଙ୍କ ଛଡ଼ା ମଧ୍ୟ ଆପଣଙ୍କର PWD candidate ଯେଉଁ ରହିଛନ୍ତି, ଯାହାଙ୍କର 40% ଅଧିକ ଡିଜେବିଲିଟି ରହିଛି, ସେମାନଙ୍କୁ ମଧ୍ୟ ଏକ୍ଜାମିନେସନ୍ ଫି ଦେବାର କୌଣସି ଆବଶ୍ୟକତା ନାହିଁ। ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣ ଡିଟେଲ୍ସ PDF ଲିଙ୍କଟି ପାଇବେ, ସେଥିରେ ଆପଣ ଯେଉଁ ରହିଛି ସିଲାବସ୍ ମଧ୍ୟ ପାଇପାରିବେ। ଠିକ୍ ସେଭଳି ଦ୍ୱିତୀୟ ପଦବୀ ରହିଛି ଆପଣଙ୍କର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଭ୍ୟାକେନ୍ସି ରହିଛି। ଖୋର୍ଦ୍ଧା ଜିଲ୍ଲାରେ ୟୋଗା ଇନଷ୍ଟ୍ରକ୍ଟର ପଦବୀ ଖାଲି ରହିଛି, ଯେଉଁଥିରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି PG ଡିପ୍ଲୋମାରେ କରିଥିବା ସହିତ, PG diploma ଆପଣ ୟୋଗାରେ କରିଥିବା ସହିତ MA Human Conscious and Yoga Science ଅଥବା ୟୋଗା ଆଣ୍ଡ ନ୍ୟୁରୋପାଥି ଏବଂ ତା ସହିତ MA ଆପଣ ଯଦି ୟୋଗା ସାଇନ୍ସରେ କରିଛନ୍ତି କିମ୍ବା କୌଣସି ସାର୍ଟିଫିକେଟ୍ କୋର୍ସ ଯଦି ୟୋଗାରେ କରିଛନ୍ତି, ତାହେଲେ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ। ଏବଂ ଏଥିପାଇଁ ଆପଣଙ୍କର ପର୍ ସେସନ୍ ପିଛା 500 ଟଙ୍କା ଆପଣଙ୍କର ରହିଛି ପାରିଶ୍ରମିକ ଏବଂ ଗୋଟେ ସେସନ୍ରେ 90 ମିନିଟ୍ର ସମୟ ରହିଛି ଏବଂ ମିନିମମ୍ 10ଟି ଲୋକ ଗୋଟେ ସେସନ୍ରେ ପାର୍ଟିସିପେଟ୍ କରିବେ। ଦ୍ୱିତୀୟ ପଦବୀ ରହିଛି ଲ୍ୟାବ୍ ଟେକ୍ନିସିଆନ୍ ପଦବୀ, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା ରହିଛି DMLT course କରିଥିବା ଆବଶ୍ୟକ। 1 ସେପ୍ଟେମ୍ବର 2019 ସୁଦ୍ଧା 21ରୁ 68 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର ଏବଂ ଆପଣଙ୍କର ଦୈନିକ ପାରିଶ୍ରମିକ ରହିବ 850 ଟଙ୍କା। ଗୋଟେ ଦିନରେ ଆପଣଙ୍କ ମିନିମମ୍ 50ଟି ଟେଷ୍ଟ କରିବାକୁ ପଡ଼ିବ। ଆପଣଙ୍କ ଏଥିପାଇଁ ରେଜିଷ୍ଟ୍ରେସନ୍ ସମୟ ରହିଛି 6 ସେପ୍ଟେମ୍ବର 2019 ଦିନ 10 ଘଣ୍ଟିକାରୁ 12 ଘଣ୍ଟିକା ସମୟରେ। ଆପ୍ଲିକେସନ୍ ଫର୍ମ ଦେଖିପାରୁଛନ୍ତି, ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, ତା ସହିତ ସବୁ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ନେଇକି ଯିବେ, ଦୁଇଟି passport size colour photograph, identification ପ୍ରୁଫ୍ର xerox copy, ଏସବୁ ଡକ୍ୟୁମେଣ୍ଟ ନେଇ ଆପଣ ଯିବେ। ତ ଆପଣଙ୍କ ସ୍ଥାନ ରହିଛି ତାହା ରହିଛି Office of the Chief District Medical Officer cum District Mission Director, Khordha, ଯାହାକି ଆପଣ ଡେଟ୍ ଅଲରେଡ଼ି କହିସାରିଛି, 6 ସେପ୍ଟେମ୍ବର 2019 ଦିନ 10:30ରୁ 12ଟା ମଧ୍ୟରେ। ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଦୁଇଟି PDFର ଲିଙ୍କ୍ ପାଇବେ, PDFକୁ ଡାଉନଲୋଡ଼ କରନ୍ତୁ ଏବଂ ଏହି ପଦବୀ ପାଇଁ ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ।
ପ୍ରିୟ ବନ୍ଧୁଗଣ, ଓଡ଼ିଶାରେ ବାହାରୁଥିବା ପ୍ରତିଟି ଜବ୍ ଭ୍ୟାକେନ୍ସିର ଅପଡେଟ୍ ଆମେ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ଦେଉଛୁ। କିନ୍ତୁ ସେ ଭ୍ୟାକେନ୍ସିର ଡିଟେଲ୍ସ, ଅର୍ଥାତ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ବାହାରିବ, ଏକ୍ଜାମ୍ କେବେ ହେବ, ଏକ୍ଜାମ୍ ରେଜଲ୍ଟ କେବେ ବାହାରିବ, ତା ସହିତ ଆପଣଙ୍କର ଭ୍ୟାକେନ୍ସିଟି ରହିଲା କି କୌଣସି କାରଣବଶତଃ ତାକୁ କ୍ୟାନସେଲ୍ କରିଦିଆଗଲା, ଏସବୁ ଡିଟେଲ୍ସ ଜାଣିବା ପାଇଁ ଆପଣ ଚ୍ୟାନେଲର କମ୍ୟୁନିଟି ସେକ୍ସନରେ ଏସବୁ ସମ୍ବନ୍ଧୀୟ ତଥ୍ୟ ଜାଣିପାରିବେ। ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡେସ୍କ୍ରିପ୍ସନରେ ଇନଷ୍ଟାଗ୍ରାମର ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।